ଏହି ସୁନ୍ଦର କାର୍ଯ୍ୟକ୍ରମ କ'ଣ, କାହିଁକି ଆୟୋଜିତ ହୋଇଛି, ସେ ବିଷୟରେ ସମ୍ୟକ ସୂଚନା ଦେବି ମୁଁ ଏଇ ବ୍ଲଗ୍ ମାଧ୍ୟମରେ। ଏ ହେଉଛି ସଂଗଠନର ସଫଳତାର ଉତ୍ସବ। ସଂଗଠନ କ'ଣ କରିନପାରେ, ଆଉ ସଂଗଠନରେ ରହି କେତେ ଉପକୃତ ଏଇ ଦିଦିମାନେ ଆଉ କେତେ ପରିମାଣରେ ଖୁସି, ଏହା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଇଏ ହେଲେ ମିନି ଅଙ୍ଗନବାଡ଼ି କର୍ମୀ, ଯିଏକି ଏବେ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ପାଇଛନ୍ତି। ସେମାନେ 15 ବର୍ଷ ମଧ୍ୟରେ ତାଙ୍କର ସିନିୟର ଦିଦିମାନଙ୍କ ସମକକ୍ଷ ହୋଇପାରିଥିବାରୁ ଖୁସିରେ ଏଇ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ସଂଗଠନର ଶକ୍ତି ବଳରେ ଏକତ୍ରିତ ହୋଇ ଆଜି ଗୋଟିଏ ପାଦ ଆଗକୁ ଆସି ସିନିୟର ଦିଦି ସହ ସମାନ୍ତରାଳ ହୋଇ ଏଠାରେ ଖୁସିର ଉତ୍ସବ ପାଳନ କରୁଥିବା ବେଳେ କିଛି ଜାଗାରେ ଭଉଣୀମାନେ ଏବେ ବି ସଂଗଠନ ପ୍ରତି ବିଶ୍ୱାସ ନାହିଁ। ସଂଗଠନ ପ୍ରତି ବିଶ୍ୱାସ ନାହିଁର ଅର୍ଥ ଆପଣମାନେ ବେଶ ବୁଝିପାରୁଥିବେ କି ନିଜ ପ୍ରତି ବିଶ୍ୱାସ ନାହିଁ। ଏଣୁ ଏମାନଙ୍କ ଠାରୁ ସମସ୍ତେ କିଛି କିଛି ଶିଖନ୍ତୁ ଏବଂ ଆମକୁ ଆହୁରି ଆଗକୁ ଯିବାକୁ ଅଛି ଭାବି ସଂଗଠିତ ହୋଇ ନିଜର ଶକ୍ତିକୁ ବିସ୍ତାରିତ କରନ୍ତୁ, ଦୃଢ଼ୀଭୂତ କରନ୍ତୁ। ଏତିକିରେ ଆମେ ସମସ୍ତ ପ୍ରକାର ସୁବିଧା ପାଇଯାଇଛୁଁ କିମ୍ବା ଏହା ଆମ ପାଇଁ ଯଥେଷ୍ଟ ବୋଲି ଭାବିବାର ନାହିଁ। କିନ୍ତୁ ଯାହା ମିଳୁଛି ତାକୁ ଖୁସିରେ ଗ୍ରହଣ କରିବା ସହ ଆମକୁ ଆଉ ଯାହା ଦରକାର ତାକୁ ମାଗିବା ପାଇଁ, ଉକ୍ତ ଅଧିକାରକୁ ନେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଧନ୍ୟବାଦ। ଭାରତ ମାତା କି ଜୟ।